ଆଉ ଗୋଟେ ଦେଇଦିଅ। ଖାଇଲେ ପଇସା ଦେଲେ ହବ। ମୁଁ କେତେ ଦିନ ଆଇବି ଝାରସୁଗୁଡ଼ାରୁ? ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆମେ ଆଜି ପହଞ୍ଚିଛୁ ବାଗଡିହି ସ୍ଥିତ, ଝାରସୁଗୁଡ଼ା ବାଗଡିହି ସ୍ଥିତ ମହାକାଲ ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ପ୍ରାଚୀନ ମନ୍ଦିର। ଆସନ୍ତୁ ସମସ୍ତେ ମହାକାଲ ମନ୍ଦିର ଦର୍ଶନ କରିବା, ଭଗବାନଙ୍କର ଆଶୀର୍ବାଦ ନେବା। ଆସନ୍ତୁ। Thank you. ଏବେ ଆମେ ପ୍ରବେଶ କରୁଛୁ ମନ୍ଦିରର ମୁଖ୍ୟ ଦ୍ୱାରରେ। ଦେଖନ୍ତୁ, ସାମ୍ନାରେ ମାଙ୍କର କେତେ ସୁନ୍ଦର ମନ୍ଦିର ଅଛି। ଆମେ ଯାଉଛୁ ଆଗ ମହାକାଲ ବାବାଙ୍କୁ ଦର୍ଶନ କରିବା, ତାପରେ ଆସିକି ମାଙ୍କର ବି ଦର୍ଶନ କରିବା। ଏବେ ପହଞ୍ଚିଗଲୁ ଶିବ ବାବାଙ୍କ ମନ୍ଦିର। ମନ୍ଦିର ସାମ୍ନାରେ ଅଛି ଶିବ ବାବାଙ୍କର ପ୍ରତିମୂର୍ତ୍ତି। ଓମ୍ ନଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସିଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରଥନାଥ ନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ପୁଷ୍ପ ସୁପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ଶିବାୟ ଗରିବଦନାଚନ୍ଦ୍ର ସୂର୍ଯ୍ୟାୟ ସାଗର ଶ୍ରୀ ନୀଳକଣ୍ଠାୟ ଗଜାୟ ତସ୍ମୈ ଶିଖରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଚନ୍ଦ୍ରଶେଖରାୟ ଚନ୍ଦ୍ରାର୍କ ଭୂଷଣଲୋଚନାୟ ତସ୍ମୈ ମକରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକରାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ପଞ୍ଚାକ୍ଷରಂ ପୁଣ୍ୟଜ ପଠେ ଶିବ ଶନିଦौ ଶିବାଲୋକಂ ଶିବ ହେ ଶିବ ବାବା ଶରଣଂ ଶରଣଂ ଭବାନୀ।
ये बाल्टी लेने से चलेगा? पानी कहाँ से?
चल बाबा को नुआएंगे।
ହଁ ବନ୍ଧୁଗଣ, ଆପଣ ତ ବହୁତ ମନ୍ଦିର ଯାଇଥିବେ, କିନ୍ତୁ ଥରେ ଆସନ୍ତୁ ବାଗଡିହି ସ୍ଥିତ ମହାକାଳେଶ୍ୱର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର,
ବହୁତ ସୁନ୍ଦର ମନ୍ଦିର ହେଇଛି। ଦେଖନ୍ତୁ କେତେ ସୁଉଚ୍ଚ ମନ୍ଦିର, କେତେ ସୁନ୍ଦର ପ୍ରାକୃତିକ ପ୍ରାଚୀନ କଳାକାର୍ଯ୍ୟ, କେତେ ସୁନ୍ଦର ଭାବରେ ମନ୍ଦିର ତିଆରି ହେଇଛି। ମନ୍ଦିର ସାମ୍ନାରେ ଅଛି ଆମର ଶିବ ଭଗବାନଙ୍କର ଲିଙ୍ଗ। ଏଠି ବି ଦର୍ଶକମାନେ ଆସିକି, ଭକ୍ତମାନେ ଆସିକି ଏଠି ପୂଜା ପାଠ କରନ୍ତି। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ବୃଷଭ ମହାରାଜ। ଇଏ ହେଉଛି ମନ୍ଦିରର ମୁଖ୍ୟ ମନ୍ଦିର, ଯେଉଁ ଭିତରେ ଶିବ ଭଗବାନଙ୍କର ପୂଜା ହେଉଛି, ଭକ୍ତମାନେ ଆସିକି ପୂଜା କରୁଛନ୍ତି। ସାମ୍ନାରେ ଅଛି ନବଗ୍ରହ ମୂର୍ତ୍ତି। ଆସନ୍ତୁ ଏବେ ଦେଖିବା ଶନି ଭଗବାନଙ୍କ ମନ୍ଦିର। ଇଏ ବି ବହୁତ ସୁନ୍ଦର ହେଇଛି। ଆଉ ଉପରକୁ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଜୟ ଶନି ମହାରାଜ, ହେ ପ୍ରଭୁ। ଓମ୍ ଶନି ଶନୈଶ୍ଚରାୟ ନମଃ। ହେ ଗ୍ରହନାଥ ଶନୈଶ୍ଚର, ତୁମ ଅଭୀଷ୍ଟ ପୂର୍ଣ୍ଣ ପ୍ରଭୁ। ଶନି ଭଗବାନଙ୍କ ଦର୍ଶନ ସରିଗଲା। ଆସନ୍ତୁ ପୁଣି ଦେଖିବା କେତେ ଅନ୍ୟାନ୍ୟ ଭଗବାନଙ୍କର ମନ୍ଦିର ଅଛି, ସେ ମନ୍ଦିର ସବୁ ଦର୍ଶନ କରିବା। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଭକ୍ତମାନେ ଯିବେ ସେପଟେ, ଦର୍ଶନ ସାରିକି ପୁଣି ଏଇପଟେ ଫେରିବେ।
ଇଏ ଦେଖନ୍ତୁ, ମନ୍ଦିର ଭିତରେ କେତେ ସୁନ୍ଦର ଫଳ ଗଛ ବି ଅଛି। ଇଏ ଆମ୍ବ ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ହେଇଛି, କେତେ ସୁନ୍ଦର ଛାଇ। ଏତେ ବଡ଼ ଖରା ଦିନରେ ବି ପୁରା ମନ୍ଦିର ଚତୁଃପାର୍ଶ୍ୱ ଗଛଲତାରେ ପୁରା ଛାଇରେ ଭରି ଯାଇଛି। ଭକ୍ତମାନେ ଦର୍ଶନ କଲା ପରେ ଆରାମରେ ଆସିକି ଏ ଛାଇ ତଳେ ବିଶ୍ରାମ ନେଇପାରିବେ, ଆରାମରେ ବସିପାରିବେ। ବହୁତ ସୁନ୍ଦର ଜାଗା ହେଇଛି। ଆଉ ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ଏ ବାଗଡିହି ସ୍ଥିତ ମନ୍ଦିରକୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମନ୍ଦିର ହେଇଛି। ଏଇଟା କାଣା ହେଲା ବନି?
ସେଟା ରହିବାର ଘର ବିହା ଚୁରା କଲେ।
ବିହା ଚୁରା ନାଇଁ? ହଁ, ଭଗବାନଙ୍କର ତ ଦର୍ଶନ ସରିଗଲା। ଏବେ ଆସନ୍ତୁ ଶକ୍ତି ମନ୍ଦିର, ଯେଉଁଟାକି ମା ରଙ୍କିଣୀ କାଳିକା ମନ୍ଦିର।
ଏଇଟା ଦିଆ
ହଁ, ସରଞ୍ଚନ ରକ୍ଷା କର ମା।
এখন କେତେ ଦିନ ଖରା ଛୁଟି? ମାନେ ଇଲେକ୍ସନ ପରେ ଦେବ।
आज माँ सुंदर दिख रही है। आज माँ सुंदर दिख रही है।
सुंदर है।
ये आज साड़ी बदले हो ना? आज साड़ी बदले हो ना? अच्छी दिख रही हो।
सुंदर ही रहता है।
कलर बहुत सूट कर रहा है।
वो माता पिता नहीं होता है।
ना।
आज मावस कितने बजे से कितने बजे तक है भैया?
आज मावस कितने बजे लगे?
दिन भर रात भर।
आज है मावस और कल?
सुबह कितने बजे खत्म हो जाएगा?
सुबह है बोले 6-7 बजे।
लेगा कर लेगा।
सुबह चलेगा, हमको क्या है? लोग करते हम लोगों का क्या है, हम लोग का रात का पूजा होता है, हम लोग का नहीं होता।
वही मैं पूछ रही हूँ ना मावस।
କେତେ ସୁନ୍ଦର ହେଇଛି ମାଙ୍କ ମନ୍ଦିର ଦେଖନ୍ତୁ। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜୀବନରେ କେବେ ହେଲେ ମହାକାଳେଶ୍ୱର ମନ୍ଦିର ଆସନ୍ତୁ। ଏଠି ମହାକାଳେଶ୍ୱର ବାବା, ମାଙ୍କ ଦର୍ଶନ, ମାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ।
अरे चाची, मैंने चश्मा नहीं पहनी थी और मैंने अपने साथ में बोली, मेरे कल मावस में साथ में यहाँ तक जितना ही बताई, कैलेंडर भी देखी थी, बात भी करी, सब करी, सब करी। कहाँ थी?
କେତେ ସୁନ୍ଦର, କେତେ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଭକ୍ତମାନେ ଆସିଥିଲେ, ଦର୍ଶନ ସାରିଲା ପରେ ଆରାମରେ ବସିକି ପ୍ରସାଦ ଖାଇବା ପାଇଁ କେତେ ସୁନ୍ଦର ବ୍ୟବସ୍ଥା ଅଛି। ମୁଁ ତ ଯାହା ଭାବୁଛି, ଆମ ଏଇ ଝାରସୁଗୁଡ଼ା କି ସମ୍ବଲପୁର ଭିତରେ ଏତେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ମନ୍ଦିର ଏବଂ ଭଗବାନଙ୍କ ଦର୍ଶନ ଆଉ ସ୍ୱବ୍ୟବସ୍ଥା, କେତେ ସୁନ୍ଦର ବ୍ୟବସ୍ଥା ଅଛି ଏଠି, ଯିଏକି ଭକ୍ତ ଆସୁ, ଭଗବାନଙ୍କୁ ଦର୍ଶନ କଲା ପରେ ତାର କୌଣସି ଅସୁବିଧା ନ ହଉ। ଏଠି ଏତେ ସୁନ୍ଦର ପୁରା ପାନ୍ଥ ନିବାସ ଅଛି, ଗେଷ୍ଟ ହାଉସ୍ ଭଳିଆ ବନା ହେଇଛି। ଦର୍ଶନ କଲା ପରେ ଭକ୍ତ ଆରାମରେ ଏଠି ବସିକି ଖାଇପାରିବେ। ତାପରେ ଏସି ଘର ବି ଅଛି ଆରାମରେ। ଅବଶ୍ୟ କେତେ କ'ଣ ୟାର କଷ୍ଟ ନେଉଛନ୍ତି କି ଫ୍ରି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ବ୍ୟବସ୍ଥା ପୁରା। ଏଇ ଦେଖନ୍ତୁ, ଏସିର ବ୍ୟବସ୍ଥା ଏଠି ଅଛି, ଏସି ଲଗା ହେଇଛି ବି, ଜଣେ ଆସିକି ଆରାମସେ କିଛି ସମୟ ରେଷ୍ଟ କରିପାରିବ। ବାହାଘର ପାଇଁ ବି ବୁକ୍ କରିପାରିବେ। ବାହାଘର କାହାର କିଛି ଆରେଞ୍ଜମେଣ୍ଟ ଥିଲେ ଏଠି ବଢ଼ିଆ ବ୍ୟବସ୍ଥା ଅଛି। ଭିତରେ କଲ୍ୟାଣ ମଣ୍ଡପ ଅଛି, ସବୁ ଅଛି, ବହୁତ ବଢ଼ିଆ ବ୍ୟବସ୍ଥା। ଆଉ ସମସ୍ତଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, ଆସନ୍ତୁ, ଦର୍ଶନ କରନ୍ତୁ ମହାକାଳେଶ୍ୱର ବାବାଙ୍କ ମନ୍ଦିର। ଏ ଦେଖନ୍ତୁ, କେତେ ସୁନ୍ଦର ବଗିଚା, କେତେ ସୁନ୍ଦର ଆମ୍ବ ଫଳିଛି। ୱାଓ! ବହୁତ ବଢ଼ିଆ। ଇଏ ଦେଖନ୍ତୁ ପଣସ ଗଛ, ମୁଁ ଦେଖାଉଛି ଏବେ ପଣସ ଗଛ, କେତେ କେତେ ପଣସ ଫଳିଛି ଏଠି। ଆଉ କେତେ ସୁନ୍ଦର ପ୍ରଶାସନିକ ବ୍ୟବସ୍ଥା ଏଠି। ଏ ଦେଖନ୍ତୁ ଲିଚୁ ଗଛ, କେତେ ବଢ଼ିଆ ଲିଚୁ ଫଳିଛି। ସୁନ୍ଦର ପ୍ରାକୃତିକ ଦୃଶ୍ୟ ସହିତ ଫଳ, ଆମ୍ବ, ବହୁତ ବଢ଼ିଆ ବ୍ୟବସ୍ଥା। ସମସ୍ତେ ଆସନ୍ତୁ, ଥରେ ଦର୍ଶନ କରନ୍ତୁ ମହାକାଳେଶ୍ୱର ମନ୍ଦିର। ଜୟ ମହାକାଳେଶ୍ୱର ବାବା। ଧନ୍ୟବାଦ ବନ୍ଧୁ। ଆଉ ଏବେ ଦର୍ଶନ, ମନ୍ଦିର ଦର୍ଶନ ସହିତ ଆମେ ଗେଷ୍ଟ ହାଉସ୍ ବି ବୁଲିଦେଲୁ। ଏବେ ପାଖରେ ଥିବା ବଗିଚା ବି, ବଗିଚା ତ ବହୁତ ବଡ଼ ଲାଗିଛି। ଭିତରେ ଭିତରେ ମୁଁ ଦେଖୁଛି ସେପଟେ ପିଜୁଳି ବଗିଚା ବି ଅଛି। ଆଉ ଆପଣମାନେ ବି ଆସନ୍ତୁ ମହାକାଳେଶ୍ୱର ମନ୍ଦିର, ଝାରସୁଗୁଡ଼ା ବାଗଡିହି ସ୍ଥିତ। ବାଗଡିହି ପାଖରୁ ପ୍ରାୟ 4-5 କିଲୋମିଟର ହେବ। ଆସିକି ଦର୍ଶନ କରନ୍ତୁ। Okay, thank you. Jay Jagannath.